Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଆଉ ବର୍ତ୍ତମାନ ମୁଁ ରାଫ୍ଟିଂ ପାଇଁ ବାହାରୁଛି, ଯେଉଁଟା ଟିକେ ତଳକୁ ଯିବାକୁ ପଡ଼ିବ। ତଳେ ଆକ୍ଚୁଆଲି ମାର୍କେଟ ଉପରେ ଗାଡ଼ି ଠିଆ ହେଇଛି, ସେ ଏଠୁ ପିକଅପ୍ କରିବେ, ପୁଣି ଆଣିକି ଏଇଠୁ ହିଁ ଡ୍ରପ୍ କରିବେ। ଆଣ୍ଡ ମୁଁ ଯେଉଁଟାକି କରୁଛି 10 କିଲୋମିଟରର କରୁଛି, 600 ପ୍ରାଇସ୍ ମୋଠୁ ନେଲେ। କିନ୍ତୁ ମୁଁ ଅଲରେଡ଼ି ବୁକିଂ କରିଦେଇଥିଲି। ତାପରେ କିନ୍ତୁ ଜାଣିବାକୁ ପାରିଲି ଯେ ମାନେ ସମସ୍ତେ କହୁଛନ୍ତି 16 କିଲୋମିଟର କରିଥିଲେ ବେଟର୍ ହେଇଥାନ୍ତା। 10 ନୁହଁ ତ 12 କରିଛି ଆକ୍ଚୁଆଲି, କିନ୍ତୁ ସମସ୍ତେ କହୁଛନ୍ତି 16 କରିଥିଲେ ବେଟର୍ ହେଇଥାନ୍ତା। ଫିର୍ ବି ଏନିୱେ ଯିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ତାପରେ ରାଫ୍ଟିଂ କରିକି ଆସିସାରିଲା ପରେ ତାପରେ ନେକ୍ସଟ କ'ଣ କରିବି ଏଯାଏଁ କିଛି ଡିସାଇଡ଼୍ କରିନାହିଁ। ଯାହା ବି କରିବି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତଳକୁ ଯିବା, ଦେଖିବା। ଆଉ ଏ ହେଉଛି କିଛି ଋଷିକେଶର ଗଲିଆଁ। ବାସ୍ ଚାଲି ଚାଲି ଯିବା। ଖରା ଆଜି ବାହାରିଛି ଭଲ, ବର୍ଷା ହେଇଥିଲେ ଅସୁବିଧା ହେଇଥାନ୍ତା। ମୁଁ ଯେଉଁ କରୁଛି ଗଙ୍ଗା ଆଡ଼ଭେଞ୍ଚର ଥ୍ରୋରୁ ହିଁ କରୁଛି। ତାଙ୍କ ନମ୍ବର ଏଇଠି ଅଛି, କାହାକୁ ବି ଯଦି କରିବାର ଅଛି କରିପାରିବ ବି।
ठीक है, लेकिन क्या इनसे पैसे पूसे लेने बिठाना है बस।
ତାଙ୍କ ପାଖରେ ସବୁ ଏଇ ଜିନିଷ ଆଡ଼ଭେଞ୍ଚର ହିଁ ହେଉଛି, bag jump, rope cross, skycycling, ବହୁତ ସାରା ଜିନିଷ। ଆସିକି ଟିକେ ବାହାରକୁ ଆସିଲି ଚାହା ଟିକେ ପିଇବା। ସକାଳଠୁ ଚାହା ଫାହା ପିଆ ହେଇନଥିଲା। ଭାବୁଛି ବ୍ରେକଫାଷ୍ଟ ବି କରିକି ପଳେଇବି। ଅଣ୍ଡା ମ୍ୟାଗି ଗୋଟେ କହିଛି ବନେଇବା ପାଇଁ, ବନେଇଦେବ। ଅଣ୍ଡା ମ୍ୟାଗି ଟିକେ ଖାଇକି ଚାହା ପିଇକି ଯିବା। ଆଉ ଆହୁରି ତାକୁ 15-20 ମିନିଟ୍ ଲାଗିବ ଆସିବା ପାଇଁ। ଯେଉଁ ଅଲଗା ଗେଷ୍ଟ ମାନେ ବି ଆସୁଛନ୍ତି ନା, ମୁଁ ଥୋଡ଼ି ନା ଏକା, ଅଲଗା ଗେଷ୍ଟ ଆସୁଛନ୍ତି। ସେମାନେ ଆସୁ ଆସୁ ଆହୁରି 10-15 ମିନିଟ୍ ଲାଗିବ। ବାସ୍ ବାହାରିବା। ଆଉ ଗଲା ବ୍ରେକଫାଷ୍ଟ ମ୍ୟାଗି। ବାସ୍ ମ୍ୟାଗି ଖାଇବା ଏବେ, ଫଟାଫଟ ବାହାରିବା। ଫଟାଫଟ କ'ଣ, ଆସିଗଲେଣି ବି କିଛି ଗେଷ୍ଟ, ଆଉ କିଛି ବାକି ଅଛନ୍ତି, ଆସୁ ଆସୁ ବାହାରିବା। ହଁ, ଦେଖରେ ଜିନିଷ ଦେଖ, ଜିନିଷ ଦେଖ କିରେ। ଇଏ ଆସିଗଲା ଆମ ଗାଡ଼ି, ଏଇ ଗାଡ଼ିରେ ଆମେ ଯିବା। कहाँ बैठना है भाई, आगे या पीछे? एक ही हूँ मैं। पीछे ପଛରେ ବସିବାକୁ କହିଲା। ଆଉ ହଉ, ଲୋକ ଆସନ୍ତୁ, ବସିବା। ଆଉ ଏଇଗୁଡ଼ା ସବୁ ଆଜି କାତ ମାରିକି ନୌକା ଚଲେଇବା। ଗାଡ଼ି ବାହାରି ଯାଇଛି, ଆଗକୁ ବାହାରିଲୁ ଆମେ ଏବେ। ଆଜ୍ଞା, ପଛରେ ଏକୁଟିଆ ମୁଁ ବସିଛି, ସବୁ ଶଳା ଆଗରେ ଲୋକ ବେଶୀ ନାହାନ୍ତି। ସେଠି ବୋଧେ ଆଉ ବୋଧେ ଅଲଗା ଗ୍ରୁପ ବୋଧେ ଆସିକି ପହଞ୍ଚିବେ। ଦେଖାଯାଉ କ'ଣ ହଉଛି ସିନ୍ ଏଙ୍କର କେମିତି କ'ଣ। ରାଫ୍ଟିଂ ପଏଣ୍ଟରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠୁ ହିଁ ରାଫ୍ଟିଂ ଷ୍ଟାର୍ଟ ହବ। ବାରେ ବାବା, କେତେ ଜୋର ଫ୍ଲୋ ହଉଛି କିରେ! सही है। अरे, वीडियो बनाने का क्या सीन है भाई?
वीडियो का सर पूरी बोट का 3000 रहता है।
3000?
3000 को भाई।
आप बहुत महंगा बोल रहे हो।
भाई यार, बनवाना बनवा सकते हो, ऐसा कोई दिक्कत नहीं कि फोर्स कर रहे हैं, वो आपकी इच्छा है, हमें कोई दिक्कत
नहीं, थोड़ा कोशिश करो ना, इतना ज्यादा
हम लोग तो सुने 2000 में होता है।
2000 में मिलता है बोल के।
ब्रो, 2000 वाला जमाना चला
जमाना गया। तीन चार दिन पे।
अभी चल रहा है ना उधर गंगा में जमाना किधर चले गए वो लोग? निकल रहे हैं ना वो लोग ही बोला।
भाई, क्वालिटी चेक करके ले सकते हो, ऐसा कोई बात नहीं।
क्वालिटी क्या भाई, वही तो क्या है, कौन से कैमरे से इसे आप वो बनाओगे?
भाई, हीरो सेशन है वो।
తీసుకుంటారా?
है?
Hero session.
हाँ, तो उन लोग का भी वही है।
किन लोग का वही है?
अरे, वो जितने भी गए उन लोग सबका ही हीरो है।
हीरो को तो है, पर सेशन नहीं है ना ब्रो।
आपका कौन सा वाला है?
हीरो सेशन है।
सेवन?
Hero session.
Seven कौन सा वाला है?
हीरो 9 सुना है? हीरो 9 से भी ऊपर, समझ रहे हो?
सुना हूँ। अच्छा।
जैकेट।
अरे, मेरा ले ली। ହେଲମେଟ ଫେଲମେଟ ପିନ୍ଧିକି ପୁରା ରେଡି ଯିବା ପାଇଁ। କେମିତି ଲାଗୁଛି?
ଫୁଲ୍ ଆଜି ଆଡଭେଞ୍ଚର ହବ ଆଉ। ଏ ଆସିଗଲା ଆମ ବୋଟ୍। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ରେଡି। ବାସ୍, ଏବେ ଆଡଭେଞ୍ଚର କରିବାର ଟାଇମ୍।
Okay team ready? बोलो गंगा मैया की की। Nice one.
Rishikesh ଗୋଟେ ଏମିତି ଜାଗା, କେବଳ ଇଣ୍ଡିଆରେ ନୁହଁ, ପୁରା ବିଶ୍ୱରେ ଇଏ ପ୍ରସିଦ୍ଧ, ଯେଉଁଟାକି ତାର ୟୋଗା ପାଇଁ ଆଉ ତାର ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ପାଇଁ। ଆଉ ବହୁତ ସାରା ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ଏ ଜାଗାରେ ତୁମକୁ ମିଳିଯିବ କରିବା ପାଇଁ, ଯେମିତିକି ରିଭର ରାଫ୍ଟିଂ ହେଇଗଲା, ରିଭର କ୍ରସିଂ ହେଇଗଲା, ବଞ୍ଜି ଜମ୍ପିଂ ହେଇଗଲା, ଟ୍ରାକିଂ ହେଇଗଲା, ଆହୁରି ବି ବହୁତ କିଛି ଜିନିଷ ଅଛି ଏ ଜାଗାରେ କରିବା ପାଇଁ, ମାନେ ଯେଉଁଟାକି ନେଚର ସହିତ ପୁରା କନେକ୍ଟେଡ଼ ହେଇକି ରହିବା ପାଇଁ। ମାନେ କେହି ବି ଯଦି ଚାହୁଁଛ ପୁରା ତୁମର ୱାର୍କ ଲାଇଫରୁ ବାହାରିକି କୌଣସି ଜାଗାରେ ଯାଇକି ପୁରା ନେଚର ସହିତ ତୁମେ ଯଦି କନେକ୍ଟ ହେଇକି ରହିବା ପାଇଁ, ତାହେଲେ ବେଷ୍ଟ ପ୍ଲେସ୍ ହେଉଛି ଋଷିକେଶ। ଡେଫିନେଟଲି ରେକମେଣ୍ଡେଡ଼। ଯଦି ତୁମେମାନେ ଯଦି କେଦାରନାଥ ଟ୍ରିପ୍ କରୁଛ, ବଦ୍ରିନାଥ ଟ୍ରିପ୍ କରୁଛ, ଡେଫିନେଟଲି ତ ଋଷିକେଶ, ହରିଦ୍ୱାର ହେଇକି ହିଁ ଯିବ। ଆଉ ଏ ଜାଗା ଉପରେ ତୁମକୁ ସେ ସାରା ଜିନିଷ ଆକ୍ଟିଭିଟି କରିବା ପାଇଁ ମିଳିଯିବ। ଆଉ ଇଏ ସାରା ଆକ୍ଟିଭିଟି ଭିତରୁ ମୁଁ ଗୋଟେ ଚୁଜ୍ କରିଥିଲି, ସେଇଟା ହେଲା ରିଭର ରାଫ୍ଟିଂ। ବହୁତ ଏନ୍ଜୟେବୁଲ୍ ଥିଲା, ବହୁତ ଫନ୍ ଥିଲା, ନେକ୍ସଟ ଲେବୁଲ୍ ଆଡ଼ଭେଞ୍ଚରସ୍ ଥିଲା। ଆଉ ମୁଁ ଲିଟରାଲି ଫାଷ୍ଟ ଫାଷ୍ଟ ଟିକେ ଟିକେ ଡରୁଥିଲି, କାହିଁକିନା ଏତେ ଫ୍ଲୋ ହେଉଥିଲା ଗଙ୍ଗା ନଦୀରେ କି ମାନେ ମୋତେ ସିରିୟସଲି ଦେଖି ବହୁତ ଡର ଲାଗିଲା, because it's also my first time. ମାନେ ଏଇଟା ମୋର ନିହାତି ଫାଷ୍ଟ ଟାଇମ୍ ଥିଲା ଆଉ ମୁଁ ଡରିବାଟା ସ୍ୱାଭାବିକ ହିଁ ଥିଲା। ଆଉ ତମେ ବି ଯେତେବେଳେ କେବେ ବି ଫାଷ୍ଟ ଟାଇମ୍ କରିବ, ନିଶ୍ଚିତ ରୂପରେ ଫାଷ୍ଟ ଫାଷ୍ଟ ଟିକେ ଡର ଲାଗିବ। ତାପରେ ତମ ଗାଇଡ଼ର ଯେଉଁ ମୋଟିଭେସନ୍ ଶୁଣିକି ତମେ ନିଜେ ନିଜେ ହିଁ ଗଙ୍ଗାରେ ହିଁ କୁଦି ପଡ଼ିବ ଯାଇକି ଡୁବକି ଲଗେଇବା ପାଇଁ। ଆଉ ଏମିତିରେ ତ ଉତ୍ତରାଖଣ୍ଡ ହେଉଛି ଦେବଭୂମି, ଆଉ ଦେବଭୂମିରେ ଗଙ୍ଗା ମାରେ ରିଭର ରାଫ୍ଟିଂ ଟାଇମ୍ରେ ଆଉ ଡୁବକି ଲଗେଇବାର ସେ ଯେଉଁ ସୁକୁନ ୟାର, ନେକ୍ସଟ ଲେବୁଲ୍, ନେକ୍ସଟ ଲେବୁଲ୍। କେବେ ବି ଯାଉଛ ନା, ଏ ଜିନିଷ ନିଶ୍ଚିତ ରୂପରେ ଟ୍ରାଏ କର। ଆଉ ଆମ ରାଫ୍ଟିଂ ଷ୍ଟାର୍ଟ ହେଇଥିଲା ବି ସେଇଟା ଆମ ଜଗନ୍ନାଥଙ୍କ ନାଁରୁ ହିଁ। ତମେ ଫାଷ୍ଟରୁ ନିଶ୍ଚିତ ରୂପରେ ଦେଖିଥିବ। ଆଉ କ'ଣ କହିବି ୟାର, ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଲାଗିଲା। ଆଉ ମନି ୟାର, ଆମେ ତ ସମସ୍ତେ କମାଉଛନ୍ତି, ସବୁ ତ ଆମେ ଇନକମ୍ କରୁଛନ୍ତି, କିନ୍ତୁ ଇଏ ସବୁ ଯେଉଁ ଲାଇଫ୍ର ଏକ୍ସପିରିଏନ୍ସ ନା, ଏଇଟା ବହୁତ ଜରୁରୀ ଅଛି ଯେଉଁଟାକି ଆମ ଲାଇଫ୍ ପାଇଁ। ଆଉ କାହିଁକିନା ଏସବୁ ଜିନିଷ ବିନା ଆମେ ଯଦି ମରି ବି ଯାଉଛନ୍ତି ନା, ସିରିୟସଲି ମୁଁ ଆଉ କାହା କଥା କହିପାରୁନି, ମୁଁ ମୋ କଥା କହୁଛି। ମୋର ଯେଉଁ ବକେଟ୍ ଲିଷ୍ଟର କେବଳ ଏ ରିଭର ରାଫ୍ଟିଂ ନୁହଁ, ଆହୁରି ବହୁତ କିଛି ଅଛି। ମୁଁ ସେ ସବୁ ବିନା କରିକି ଯଦି ଡେଥ୍ କରିଗଲି, ସିରିୟସଲି ମୋ ଲାଇଫ୍ ପୁରା ଅଫସୋସ ଯିବ। ମୁଁ ମାନେ ମରିବା ଟାଇମ୍ରେ ଅଫସୋସ କରିବି ଯେ ମାନେ ୟାର, ଆହୁରି ବହୁତ କିଛି ବାକି ଥିଲା କରିବା ପାଇଁ। ଆଉ ଭିଡ଼ିଓ ତ ନିଶ୍ଚିତ ରୂପେ ତୁମକୁ ଭଲ ଲାଗୁଥିବ। ଆଉ ମାନେ ମୁଁ ବହୁତ ପରିଶ୍ରମ କରୁଛି ତୁମକୁ ଭଲ ଭଲ କଣ୍ଟେଣ୍ଟ ଦେଖେଇବା ପାଇଁ। ମୁଁ ସେମିତି ସର୍ଟସ୍ ଉପରେ ବି ଯାଉନାହିଁ ବେଶୀ। ଆଉ ଇଏ ରିଭର ରାଫ୍ଟିଂ ଭିଡ଼ିଓ ବି ଯଦି କେହି ଭଲ ଲାଗୁଛି ବି, ପ୍ଲିଜ୍ ୟାର, ସେୟାର ଟିକେ କରିଦିଅ। ଆଉ ସବସ୍କ୍ରାଇବ୍ ଯଦି ଏଯାଏ ବି ନ କରିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଲାଇକ୍ କମେଣ୍ଟଟା ନିଶ୍ଚିତ ରୂପରେ କର। କମେଣ୍ଟରେ କୁହ କି କେଉଁଟା ଆକ୍ଚୁଆଲି ଭଲ ଲାଗିଲା। ଆଉ କିଛି ଡିଟେଲ୍ସ ଯଦି ଜାଣିବାର ଅଛି, ନେକ୍ସଟ କେଉଁଠିକି ଟ୍ରିପ୍ କରିବି, ଯଦିକା କିଛି ସଜେସନ୍ ଅଛି ମୋ ପାଇଁ, ଏଇ ଜାଗାକୁ ହିଁ ଭାଇ ତୁ ଟ୍ରିପ୍ କର, ଏଇ ଜାଗାରେ ବେଷ୍ଟ ଲୋକେସନ୍ ମିଳିବ, ଏଇ ଟାଇପ୍ର ଆଡ଼ଭେଞ୍ଚର କର କି ଏଇ ଟାଇପ୍ର କର ଜିନିଷ, ବାଇକ୍ ରାଇଡ଼ିଂ ହଉ କି ବଗେରା ବଗେରା ଯାହା ବି ହଉ, ଡେଫିନେଟଲି ମୁଁ 110% ଟ୍ରାଏ କରିବି କରିବା ପାଇଁ। ଆଉ କୋସିସ କରିବି ଡେଫିନେଟଲି ତ ମୁଁ ସେ ଜାଗା ଉପରେ ଭିଡ଼ିଓ ଦେଖେଇବା ପାଇଁ। ଆଉ ପ୍ଲିଜ୍ ୟାର, ଭିଡ଼ିଓ ଏନ୍ଜୟ କର। ଆଶା କରୁଛି ନିଶ୍ଚୟ ରୂପେ ତୁମକୁ ଭଲ ଲାଗିବ। Enjoy the river rafting of Rishikesh. Love you.
चलाओ चलाओ, forward, come on.
ଏବେ ଯୋଉଟାକି ରାଫ୍ଟିଂ କରିକି ଆସିଗଲୁ ଏଠି ମ୍ୟାଗି ପଏଣ୍ଟ ପାଖରେ, ଯୋଉଟାକି ଡ୍ରପ୍ କରିଦେଲେ। 12 କିଲୋମିଟର ହେଇଗଲା, କିନ୍ତୁ ଲାଗୁନାହିଁ 12 କିଲୋମିଟର କଲା ଭଳିଆ, 4-5 କିଲୋମିଟର ଲାଗୁଛି। ଫିର୍ ବି ଏନିୱେ ଯାହା ବି ହଉ, 11:05 ହେଇଗଲାଣି। ଏଠି କ'ଣ ସ୍ନାକ୍ସ କରିକି ପାଣି ଫାଣି ପିଇ ହୋଟେଲ ଆଡ଼କୁ ଯିବା, ଦେନ୍ କ'ଣ ପ୍ଲାନ୍ ଦେଖିବା। ଓକେ। ଖରାରେ ପୁରା ଗଳା ଶୁଖି ଯାଇଥିଲା, ଲେମ୍ବୁ ପାଣି ଟିକେ ପିଆ ଚାଲିଛି।
ଲେମ୍ବୁ ସୋଡ଼ା ଏସବୁ ମିଶେଇ ଦେଲା 40 ଟଙ୍କା। ସେ 10 ଟଙ୍କାର ଜିନିଷକୁ ମ୍ୟାକ୍ସିମମ୍ 15 ଟଙ୍କା ଖର୍ଚ୍ଚ, 40 ଟଙ୍କା। କ'ଣ କରିବା, ପିଇବାକୁ ତ ପଡ଼ିବ। ହଷ୍ଟେଲ ତଳେ ମାନେ ଯେଉଁ ମେନ୍ ରୋଡ଼ ଉପରେ ଆଣିକି ଛାଡ଼ିଦେଲେ ସେ ଗାଡ଼ିରେ। ଏବେ ରୁମ୍କୁ ଯିବା, ଫ୍ରେଶ୍ ହେଇଯିବା। ଦେଖିବା ଯଦି ପସିବୁଲ୍ ହେବ ଗୋଟେ ସ୍କୁଟି ଗୋଟେ ରେଣ୍ଟ କରିକି ଯିବା ନୀଲ ୱାଟରଫଲ୍। ଜାଣିନାହିଁ ତ କେମିତି କ'ଣ ଲାଗିବ, ଫିର୍ ବି ସମସ୍ତେ କହୁଛନ୍ତି ନିହାତି ଯିବା ଦରକାର ଟିକେ, ଆସିଛି ଯେତେବେଳେ। ବାସ୍ ଯିବା, ଫ୍ରେଶ୍ ହେଇ ଲଞ୍ଚ ଫଞ୍ଚ କରି ବାହାରି ଯିବା। ଆଉ